ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ଦେଖ। କାହା ମୁଖ ଅନାଇ ବଞ୍ଚିବି। କବି କିଏ ଅଛନ୍ତି? ଭକ୍ତଚରଣ ଦାସ। କବି ଏଠି ଲେଖିଛନ୍ତି, ଦ୍ୱାପର ଯୁଗରେ ଯେତେବେଳେ କଂସର ଅତ୍ୟାଚାର ବଢ଼ିଯାଇଥିଲା, ସେତେବେଳେ ଭଗବାନ ନାରାୟଣ ଧର୍ମର ରକ୍ଷା କରିବା ପାଇଁ ପୃଥିବୀ ପୃଷ୍ଠରେ ଶ୍ରୀକୃଷ୍ଣଙ୍କ ଅବତାରରେ ଅବତୀର୍ଣ୍ଣ ହୋଇଥିଲେ। ସେ ଦେବକୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ଏବଂ ଯଶୋଦା ପିତା ନନ୍ଦରାଜଙ୍କ ପାଖରେ ଲାଳିତ ପାଳିତ ହୋଇଥିଲେ। ଯେତେବେଳେ କଂସଙ୍କର ଅଷ୍ଟବର୍ଷର ବ୍ରଜଲୀଳା ପରିପୃଷ୍ଟ ହେଉଛି, ମଥୁରାକୁ ଯିବା ପାଇଁ ମାମୁଁ କଂସ କୃଷ୍ଣ ଏବଂ ବଳରାମଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଆସିଛି। ଯେତେବେଳେ ସେମାନେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ପିତା ନନ୍ଦରାଜ ଏବଂ ମାତା ଯଶୋଦା ତାଙ୍କୁ କ୍ଷଣିକ ମଧ୍ୟ ଯଶୋଦାଙ୍କ ମନ ଦୁଃଖରେ ଭରି ଉଠିଛି, ଯାହା କବି ଭକ୍ତଚରଣଙ୍କ ଲେଖନୀରେ ଅତି ଜୀବନ୍ତ ହୋଇ ପରିପୃଷ୍ଟ ହେଇଛି। ଏଠି ସେଇ କବିତାଟିକୁ ଆମେ ପଢ଼ିବାକୁ ଯିବା। କବି ପରିଚୟ ଦେଖ କ'ଣ କୁହାଗଲା। ଭକ୍ତଚରଣ ଦାସ 1800 ଶତାବ୍ଦୀର ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସାନପଦା ଗାଁର ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ମନେ ରଖିବ, କେବେ ଜନ୍ମଗ୍ରହଣ କରିଛନ୍ତି, କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ତାଙ୍କର ଫାଷ୍ଟ ନାଁ କ'ଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ ତାଙ୍କ ନାଁ ଦିଆହେଇଥିଲା। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ନାମିତ ହେଲେ। ବୈଷ୍ଣବ ଧର୍ମ ମାନେ କ'ଣ? ବିଷ୍ଣୁଙ୍କ ଉପାସନା ଯେଉଁମାନେ କରନ୍ତି, ସେମାନଙ୍କୁ ବୈଷ୍ଣବ ଧର୍ମର ଦୀକ୍ଷା ନେଇଛନ୍ତି ବୋଲି କୁହାଯାଏ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତିଭାବପନ୍ନ କବି ଥିଲେ। ଭକ୍ତିଭାବପନ୍ନ ମାନେ ସେ ଭଗବାନଙ୍କ ବିଶ୍ୱାସ କରୁଥିଲେ ବୋଲି ଭକ୍ତିଭାବପନ୍ନ କୁହାଗଲା। ସରଳ ଓ ପାଞ୍ଚାଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନା ବୈଶିଷ୍ଟ୍ୟ। ତାଙ୍କ ଲେଖା ଗୁଡ଼ିକ ଅତ୍ୟନ୍ତ ସରଳ। ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଏସବୁ କବି ଲେଖିଛନ୍ତି କବିତା ଗୁଡ଼ିକ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ସଂଗୃହୀତ। ଆମେ ଯେଉଁ ପଢୁଛେ ଏଇ କବିତାଟିକୁ, କବିତାର ନାଁ କ'ଣ? କାହା ମୁଖ ଅନାଇ ବଞ୍ଚିବିଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଅଣାଯାଇଛି। ଷଷ୍ଠ ଛାନ୍ଦଟିର 20 ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇଛି। ମଥୁରା ମଙ୍ଗଳରେ 20ଟି ପଦ ଅଛି, ଏଇଠି ଆମେ ପଢ଼ିବା 8ଟି ପଦ ପଢ଼ିବା। କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି ଏଇ ପଦଟାକୁ, ସେଇଥିପାଇଁ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। 20 ପଦ ଭିତରୁ 8ଟାକୁ ଆମେ ଏଇଠି ପଢ଼ିବା। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃ ହୃଦୟର ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ଶୋଷିତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ ହୋଇଛି। ଆମେ ଏଇଠି ଯଶୋଦାଙ୍କର ମାତୃ ହୃଦୟର ବାତ୍ସଲ୍ୟ ମମତା ବିଷୟରେ ପଢ଼ିବାକୁ ଯିବା କବିତାରେ। ଦେଖ, ପଦ୍ୟଟା ପଢ଼ିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଏହାର ଅର୍ଥ କ'ଣ? ଆରେ ବାବୁ ଶ୍ୟାମଘନ। ଶ୍ୟାମଘନ ମାନେ କ'ଣ? କଳା ମେଘ କହ୍ନାଇ ବା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଇଛି। ତୁ ଗଲେ ମଧୁଭୁବନ। ମଧୁଭୁବନର ଅର୍ଥ କ'ଣ? ମଥୁରା ନଗରୀ। ମଥୁରା ନଗରୀକୁ ତୁ ଚାଲିଗଲେ କାହା ମୁଖ ଅନାଇ ବଞ୍ଚିବି। ଯଶୋଦା କହୁଛନ୍ତି କି ମୁଁ ଆଉ କାହା ମୁହଁ ଚାହିଁକି ବଞ୍ଚିବି, ଜୀଇଁ ରହିବି ବୋଲି କୁହାଯାଇଛି। ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ ଅର୍ଥ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଐଶାନ୍ୟ, ନୈଋତ, ଉର୍ଦ୍ଧ୍ୱ ଓ ଅର୍ଦ୍ଧ। ଏଇ 10ଟିକୁ ଦଶ ଦିଗ କୁହାଯାଏ। ଆମେ ଜାଣିଛେ ଚାରୋଟି ଦିଗ ଆମର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଛଅଟି ଦିଗ ଅଛି, ଅଗ୍ନି, ବାୟୁ, ଐଶାନ୍ୟ, ନୈଋତ, ଉର୍ଦ୍ଧ୍ୱ, ଅର୍ଦ୍ଧ। ଅଥିର ହେବ ଜୀବନ। ଅଥିର ମାନେ ଅସ୍ଥିର ହବ, ମୋ ଜୀବନ ଅସ୍ଥିର ହେଇଯିବ ବୋଲି କହୁଛନ୍ତି। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ତାର ଅର୍ଥ କ'ଣ? ନିଶି ଦିବସ ମାନେ ଦିନ ରାତି ମୁଁ ତତେ ଝୁରୁଥିବି, ତତେ ମନେ ପକଉଥିବି ବୋଲି କହୁଛନ୍ତି। ଜୀବଧନ ମାନେ ସ୍ନେହରେ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି କହୁଛନ୍ତି। ଜୀବନ ବିହୁନେ ଯେହ୍ନେ ଯଶ। ଜୀବନ ବିହୁନେ ଯେହ୍ନେ ଯଶ, ଏହାର ଅର୍ଥ କ'ଣ? ଜୀବନର ଅର୍ଥ କ'ଣ? ଜଳ।
ଜଳ ବିହୁନେ, ବିହୁନେର ଅର୍ଥ ଜଳ ବିନା, ଅଭାବରେ। ଯେହ୍ନେ ଝସ, ଯେହ୍ନେ ହେଉଛି ଯେପରି, ଝସର ଅର୍ଥ ମାଛ। ଜଳ ବିନା ଯେମିତି ମାଛ ବଞ୍ଚିବା ଅସମ୍ଭବ, ସେଇଭଳି ଭାବରେ ତୋ ବିନା ମୁଁ ବଞ୍ଚିବା ଅସମ୍ଭବ ବୋଲି ମାତା ଯଶୋଦା କହୁଛନ୍ତି। ରାଜା ବିନା ଯେହ୍ନେ ଗ୍ରାମ ଦେଶ, ରାଜା ବିନେ, ରାଜାଙ୍କ ବିନା ଯେମିତି ଗ୍ରାମ ଦେଶ ମାନେ ରାଜ୍ୟର ଅବସ୍ଥା ହୁଏ, ସେଇଭଳି ଭାବରେ ତୋ ବିନା ମୋର ଅବସ୍ଥା ହେବ ବୋଲି ମାତା ଯଶୋଦା କହୁଛନ୍ତି। ତାପରେ ପଦଟା ଦେଖ କ'ଣ ଗଲା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ଏହାର ଅର୍ଥ କ'ଣ? କାହା ଅଙ୍ଗେ, ଅଙ୍ଗେର ଅର୍ଥ କ'ଣ? ଅଙ୍ଗରେ। ଚତୁସମ ଅର୍ଥାତ୍ ଚନ୍ଦନ, ଅଗୁର, କୁଙ୍କୁମ, କସ୍ତୁରୀ କୁ ଚତୁସମ ବୋଲି କୁହାଯାଏ। ଲେପିବି କରି ସୁଷମ, ସୁଷମର ଅର୍ଥ କ'ଣ? ସୁନ୍ଦର। ସୁନ୍ଦର କରିକି କାହା ଅଙ୍ଗରେ, କାହା ଦେହରେ ମୁଁ ଚତୁସମ ଲେପିମି। ନିଦ୍ରାରେ କିଏ ହେଉଥିବ ଘାରି, ନିଦ୍ରା ମାନେ ନିଦରେ କିଏ ଘାରି ହେଉଥିବ। କାହାକୁ ଅଞ୍ଜନ ଦେବି, ଅଞ୍ଜନର ଅର୍ଥ କ'ଣ? କଜଳ। କାହା ଆଖିରେ ମୁଁ କଜଳ ଲଗେଇଦେବି। ବସ୍ତ୍ର ପାଡ଼ି ଶୁଆଇବି, ବସ୍ତ୍ର ପାଡ଼ିର ଅର୍ଥ ହେଉଛି ଲୁଗା ବିଛେଇକି କାହାକୁ ମୁଁ ଶୁଆଇଦେବି। ପିତାଙ୍କୁ ମାଗିବ କେହୁଁ ହରିରେ ଜୀବଧନ। ପିତା ମାନେ ବାପା, ବାପାଙ୍କୁ କିଏ, ହରି ମାନେ ଚନ୍ଦ୍ର, କିଏ ହଟ କରିକି ପିତାଙ୍କୁ ଜିନିଷ ମାଗିବ ବୋଲି କୁହାଗଲା। ଏକଥା ସୁମରି ଯିବି ମରି, ଏହାର ଅର୍ଥ କ'ଣ? ସୁମରିର ଅର୍ଥ ଏକଥାକୁ ମୁଁ ମନେ ପକେଇ ପକେଇ ମରିଯିବି ବୋଲି ମାତା ଯଶୋଦା କହୁଛନ୍ତି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ଯଦି ତୁ ନିଶ୍ଚୟ ମଧୁପୁରୀ ଚାଲିଯିବୁ। ମଧୁପୁରୀ ମାନେ ମଥୁରା ନଗରୀ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ଏହାର ଅର୍ଥ କ'ଣ? କେଶ ଅର୍ଥାତ୍ କାହାର ଚୁଟି ମୁଁ ବାନ୍ଧିଦେବି। କୁସୁମେ କରି ସୁବେଶ, ଏହାର ଅର୍ଥ କ'ଣ? କୁସୁମେ ହେଉଛି ଫୁଲ, ଫୁଲରେ ସୁବେଶ କରିକି ଉତ୍ତମ ପରିପାଟ କରିକି ସୁନ୍ଦର କରିକି କାହାର କେଶକୁ ମୁଁ ବାନ୍ଧିଦେବି। କାହାର ଲଲାଟରେ ଦେବି ଚିତା, କାହାର ଲଲାଟ, ଲଲାଟ ଅର୍ଥ ମୁଣ୍ଡ, କାହାର ମୁଣ୍ଡରେ ମୁଁ ଚିତା, ଚିତା ଅର୍ଥ ଚନ୍ଦନ ଲଗାଇଦେବି ବୋଲି କୁହାଗଲା। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କର୍ଣ୍ଣେ ଅର୍ଥାତ୍ କ'ଣ? କାନରେ। କାହାର କାନରେ ମୁଁ କୁଣ୍ଡଳ ଲଗାଇଦେବି। ଖଞ୍ଜିବିରେ ମୋର ବାଳ, ଖଞ୍ଜିବିରେ ଅର୍ଥ କ'ଣ? ଖଞ୍ଜିବାର ଅର୍ଥ ହେଉଛି ଲଗାଇବା। ବାଳ ଅର୍ଥ ପୁଅ, ଶ୍ରୀକୃଷ୍ଣଙ୍କୁ ପୁଅ ବୋଲି ସମ୍ବୋଧନ କରୁଛନ୍ତି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା କଥା ମନେ ପକେଇକି ଚିନ୍ତା କରୁଥିବେ ବୋଲି ମାତା ଯଶୋଦା କହୁଛନ୍ତି। ତାପରେ ପଦ ଦେଖ କ'ଣ କୁହାଗଲା। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଞ୍ଛିରେ। ଏହାର ଅର୍ଥ କ'ଣ? ଅଙ୍ଗୁ ମାନେ କାହା ଶରୀରରୁ, କାହା ଶରୀରରୁ ମୁଁ ଧୂଳି ପୋଛି ଦେବି, କାହାକୁ ମୁଁ ପିନ୍ଧାଇବି କାଞ୍ଛିରେ। କାଞ୍ଛି ଅର୍ଥାତ୍ ଛୋଟିଆ ଲୁଗା ବା କାଞ୍ଛିଆ ଯାହାକୁ କୁହନ୍ତି, ତାଙ୍କ ଲୁଗା ଯେଉଁ ପିନ୍ଧେଇଦେବ ସେଇଟାକୁ କହୁଛନ୍ତି କାହାକୁ ମୁଁ ପିନ୍ଧେଇ ଦେବି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଯେତେବେଳେ ତୁ ବଣକୁ ଯାଉ, ବନେ ଅର୍ଥାତ୍ ବଣକୁ ଯାଉ, ସେତେବେଳେ ତୋ ସାଙ୍ଗରେ ମୋ ଜୀବନକୁ ନେଇଯାଉ, ମୋ ପ୍ରାଣକୁ ନେଇଯାଉ। ନିମିଷେ ବିଚ୍ଛେଦ ନ ସହି, ନିମିଷେର ଅର୍ଥ ମୁହୂର୍ତ୍ତକେ, ଟିକେ ସମୟ ମଧ୍ୟ ମୁଁ ତତେ ଛାଡ଼ିକି ରହିପାରେନି ବୋଲି ମାତା ଯଶୋଦା କହୁଛନ୍ତି। ବିଚ୍ଛେଦର ଅର୍ଥ କ'ଣ? ସଙ୍ଗ ଛଡ଼ା, ତୋ ସାଙ୍ଗ ଛାଡ଼ି। ଏବେ ଯିବୁ ମଥୁରାକୁ, ମତେ ସମର୍ପି କାହାକୁ। ଏବେ ମଥୁରାକୁ ଯୋଉ ତୁ ଚାଲିଯିବୁ, ମତେ କାହାକୁ ସମର୍ପଣ କରିକି ଯିବୁ। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ତୋର ଚନ୍ଦ୍ରମୁଖକୁ ମୁଁ ନ ଦେଖିଲେ ଏମିତି ବଞ୍ଚିବି ବୋଲି କହୁଛନ୍ତି। ଜୀବନ ହାରିବ ଗଣ୍ଡ ଜଳେ, ଏହାର ଅର୍ଥ କ'ଣ? ମାତା ଯଶୋଦା କହୁଛନ୍ତି ପ୍ରାଣତ୍ୟାଗ କରିବେ, ଗଣ୍ଡ ଜଳ ମାନେ ଗଭୀର ଜଳରେ ପ୍ରାଣତ୍ୟାଗ କରିବେ ବୋଲି କହୁଛନ୍ତି। ତୁ ମୋତେ ଅନ୍ତର ହେଲେ ତିଳେରେ, ଅନ୍ତର ମାନେ ତୁ ମୋଠୁ, ତିଳେ ମାନେ ଅଳ୍ପ ଟିକେ, ଅନ୍ତର ହେଉଛି ଦୂର ହେଲେ, ଦୂର ହେବା, ତୁ ମୋଠୁ ଟିକେ ସମୟ ଦୂର ହେଲେ। ସର ଲବଣୀ ଅଧମା ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ସର ଲବଣୀ, ଲବଣୀ ମାନେ ହେଉଛି ଲହୁଣୀ, ପକ୍ୱ ରମ୍ଭା ଅର୍ଥାତ୍ ପାଚିଲା କଦଳୀ, ସୁଧା ସମ ହେଉଛି ଅମୃତ ତୁଲ୍ୟ ଖାଦ୍ୟ। ତତେ ଯେତେ ସବୁ ଅମୃତ ତୁଲ୍ୟ ଖାଦ୍ୟ ଦେଲେ ସୁଦ୍ଧା ତୁ ସବୁ ଥୁ ଥୁ କରିକି ଫିଙ୍ଗି ଦଉ ବୋଲି ମାତା ଯଶୋଦା କହୁଛନ୍ତି। ତତେ କିଛି ଖାଇବା ରୁଚେନି। ଯେତେ ରୂପେ ନାଳିଆଇ ପରସଇ ବଳିଆଇ। ନାଳିଆଇର ଅର୍ଥ କ'ଣ? ନାଳିଆଇ ହେଉଛି ଖୋସାମତ କରି, ପରସିବା ଭୋଜନ ଦେବା। ତତେ ଯେତେ ଖୋସାମତ କରି ବୁଝେଇ ସୁଝେଇ। ବଳିଆଇର ଅର୍ଥ କ'ଣ? ବଳିଆଇ ହେଉଛି ଅଧିକା କରିକି। ତତେ ଯେତେ ବୁଝେଇ ସୁଝେଇକି ଅଧିକା କରି ଖାଇବାକୁ ଦେଲେ ମଧ୍ୟ କପେ ଉଠି ପାକହାଣ୍ଡି ଭାଙ୍ଗୁରେ ଜୀବଧନ। କପେର ଅର୍ଥ କ'ଣ? ରାଗରେ ତୁ, ପାକହାଣ୍ଡି ହେଉଛି ରନ୍ଧନ ପାତ୍ର, ଖାଇବା ପାତ୍ର ଯେଉଁ, ତାକୁ ତୁ ରାଗିକି ଭାଙ୍ଗି ଦଉ ବୋଲି କହୁଛନ୍ତି। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତା। ଏହାର ଅର୍ଥ କ'ଣ? ଏବେ ସେ କଥା ଦୂର ହବ। ଦାରୁଣ ବିଧାତାର ଅର୍ଥ କ'ଣ? ନିଷ୍ଠୁର ନିୟତି। ନିଷ୍ଠୁର ମାନେ ଦେବତାଙ୍କୁ ସେ କହୁଛନ୍ତି, ଭଗବାନଙ୍କୁ କହୁଛନ୍ତି, ଆମ ଦି ଜଣଙ୍କୁ ଅଲଗା କରିଦେଉଛନ୍ତି, ବିଧାତା ନିଷ୍ଠୁର ହେଲେ ବୋଲି କହୁଛନ୍ତି। କାହାକୁ କାହାଠୁ ଅଲଗା କରିଦେଉଛନ୍ତି? ମାତା ଯଶୋଦାଙ୍କଠୁ ଶ୍ରୀକୃଷ୍ଣଙ୍କୁ ଅଲଗା କରିଦେଉଛନ୍ତି ବୋଲି ମାତା ଯଶୋଦା କହୁଛନ୍ତି। ତାପରେ ପଦଟା ଦେଖ କ'ଣ କୁହାଗଲା। ଛାଇକି ଅନାଇ ଡରୁ, ଧାଇଁ ମତେ କଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଏହାର ଅର୍ଥ କ'ଣ? ତୋ ନିଜ ଛାଇକୁ ଦେଖିଲେ ତୁ ଡରିଯାଉ, ଆଉ ହେଲା ଧାଇଁ ଆସିକି ତୁ ମୋ କୋଳରେ ଲୁଚି ପଡ଼ୁ। ବସନେ ଘୋଡ଼ାଇ ମୁଖ ଗୋଟି, ତା ଅର୍ଥ ବସନେ ଅର୍ଥାତ୍ ମୋ ଶାଢ଼ୀ କାନିରେ ତୁ ଲୁଚି ଯାଉ, ତୋ ମୁଖକୁ ଘୋଡ଼ାଇ ଦଉ ବୋଲି କୁହାଯାଇଛି। ହେଉଥାଉ ଥର ହର, ଦେଖିଲେ ଅନ୍ଧାର ଘର। ତା ମାନେ କ'ଣ? ତୁ ଅନ୍ଧାର ଘର ଦେଖିଲେ ଡରରେ କମ୍ପୁଥାଉ, ଥରୁଥାଉ। ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ। ଉଚ୍ଚ ପାବଛ ଅର୍ଥାତ୍, ପାବଛ ଅର୍ଥାତ୍ ପାଉଛ। ଉଚ୍ଚ ପାହାଚକୁ ତୁ ଚଢ଼ି ପାରୁନି, ଉଚ୍ଚ ସିଢ଼ିକୁ ତୁ ଚଢ଼ି ପାରୁନି। ମଧୁପୁରେ ହସ୍ତି ଘୋଡ଼ାମାନ, ମଧୁପୁରେ ଅର୍ଥାତ୍ ମଥୁରାରେ ହସ୍ତି ଆଉ ଘୋଡ଼ା, ହସ୍ତି ମାନେ ହାତୀ ଆଉ ଘୋଡ଼ାମାନଙ୍କ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ସେମାନଙ୍କର ଗର୍ଜନ ଶୁଣିକି ତୁ ନ ଡରିଯା ଯେମିତି। ଗର୍ଜିଲେର ଅର୍ଥ କ'ଣ? ଜୋରରେ ପାଟି କଲେ। ଶ୍ୟାମ ଅର୍ଥାତ୍ ଶ୍ରୀକୃଷ୍ଣ ଯେମିତି ଡରି ନ ଯାଆନ୍ତୁ, ସେ କଥା କୁହାଯାଉଛି। କାନ୍ଥେ ଦେଖି ଚିତ୍ରପନ୍ଥ ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। କାନ୍ଥରେ ତୁ ଭୟଙ୍କର ଚିତ୍ର ଦେଖିଲେ ଆଉ ନାନା ପ୍ରକାରର ମୂର୍ତ୍ତି ଦେଖିଲେ ତୁ ସେଇ ଘରୁ ବାହାରିକି ପଳେଇ ଯାଉ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ଏବେ ତୁ କଂସପୁର ଯିବୁ, ସେଠାରେ ତୁ ରାକ୍ଷସମାନଙ୍କୁ ଦେଖିବୁ, ତୁ ସେଠି କାହାକୁ ଯାଇକି ଧରିବୁ ବୋଲି ମାତା ଯଶୋଦା କହୁଛନ୍ତି। କାହିଁକିନା କଂସର ରାଜପ୍ରସାଦରେ ବିଭିନ୍ନ ଭୟଙ୍କର ଚିତ୍ର ଓ ରାକ୍ଷସ ସଦୃଶ ମୂର୍ତ୍ତି ଦେଖିବୁ, ସେଠି ତୁ ଭୟଭୀତ ହେବୁ। ଡରିଗଲେ ତୁ କାହାକୁ ଧରିବୁ? ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁରେ। ଆଉ ମା ବୋଲି କାହାକୁ ଡାକିବୁ? ତତେ ସାନ୍ତ୍ୱନା ସେଠି କିଏ ଦବ ବୋଲି ମାତା ଯଶୋଦା କହୁଛନ୍ତି। ତାପର ପଦଟା ଦେଖ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ନିଶା କାଳର ଅର୍ଥ ରାତ୍ରିରେ। ରାତ୍ରିରେ ଶୋଇବା ବେଳେ ଶ୍ରମ ବଳେ ଅର୍ଥାତ୍ କ୍ଳାନ୍ତ ହୋଇକି ତୁ ଶୋଇବା ବେଳେ ସ୍ୱପ୍ନରେ ଦେଖି କିସ କିସ, ସ୍ୱପ୍ନରେ ତୁ କିସ କିସ ସବୁ ଦେଖିକି ମା ବୋଲି ଚମକି ପଡ଼ୁ, ମା ବୋଲି ଡାକିକି ତୁ ଚମକି ପଡ଼ିକି କଣ୍ଠେ ଦୁଇ ଭୁଜ ଭିଡ଼ୁ। କଣ୍ଠେ ମାନେ ମୋ କଣ୍ଠରେ, ଦୁଇ ଭୁଜ ମାନେ ତୋର ଦୁଇ ହାତକୁ ଭିଡ଼ି ଧରୁ। ପୁଣି ଶୋଇ ଘୋଡ଼ି ହୋଇ ବାସରେ, ବାସ ଅର୍ଥାତ୍ ପୁଣି ମୋ ଲୁଗାରେ ଘୋଡ଼ି ହେଇକି ତୁ ଶୋଇପଡ଼ୁ ବୋଲି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ସେ କଥା ସୁମରି ମରିଯିବି, ସୁମରି ଅର୍ଥାତ୍ ମନେ ପକେଇକି, ସେ କଥାକୁ ମୁଁ ମନେ ପକେଇ ପକେଇ ମରିଯିବି ବୋଲି ମାତା ଯଶୋଦା କହୁଛନ୍ତି। ଉଠ ବୋଲି କାହାକୁ ଡାକିବିରେ, ଉଠ ବୋଲି ମୁଁ ଆଉ କାହାକୁ ନିଦରୁ ଉଠେଇବି ବୋଲି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ମାତା ଯଶୋଦା। ଏତିକି ଯାଇ ସମସ୍ତେ ବୁଝିପାରିଲ? ତାପରେ ୟାର ପ୍ରଶ୍ନ ଉତ୍ତର କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଯେତେବେଳେ ମୁଁ ୟା ପରେ ପ୍ରଶ୍ନ ଉତ୍ତର ଛାଡ଼ିବି, ଯେରକମ ତା ପ୍ରଶ୍ନ ଉତ୍ତର ତମେ ପାଇପାରିବ।
ତମର କ'ଣ ପ୍ରଶ୍ନ ଅଛି, କମେଣ୍ଟରେ ପଚାରିବ।